Hello friends, welcome back to my another mini vlog. ତ ଆପଣମାନେ ତ ସର୍ଟ ଭିଡ଼ିଓ ଦେଖି ସାରିଥିବେ। ତ ଏଇଟା ମୁଁ ବ୍ଲଗ୍ଟା ପୁରା ଛାଡ଼ିଛି, ତ ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ କେମିତି ମଜାମସ୍ତି ଦେଖିବେ ନିହାତି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ସକାଳୁ ଉଠି ଯାଇଥିଲି ଶୀଘ୍ର, ଯେହେତୁ ଟିକେ ମାମୁଁ ଘରେ ସମସ୍ତେ କେହି ଟିକେ ବିଜି ଥିଲେ, ତ ମୋତେ କହିଥିଲେ ଟିକେ ଫୁଲ ତୋଳି ଦେଇତେ। ଯେହେତୁ ମୁଁ 8ଟାରେ ଉଠିବା ଛୁଆ ଟିକେ 5ଟାରେ ଉଠିଯାଇଛି, ସମସ୍ତଙ୍କୁ ସକ୍ ଲାଗିଲା। ତ ସେଥିପାଇଁ ମୁଁ ଟିକେ କହିଲି ଏକ୍ସରସାଇଜ୍ କରିବି, ଆଉ ସେଇଥିପାଇଁ ଟିକେ ଫୁଲ ତୋଳି ଦେଇଥିଲି। ଆଉ ଏଇ ଫୁଲଟା ଲାଷ୍ଟରେ ଟିକେ ତୋଳିଲି। ଆଉ ଏତିକ ସାରା ଫୁଲ ତୋଳିଛି, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଏଇ ଫୁଲର ନାଁ କ'ଣ ଯଦି ଜାଣିଥିବେ କହିବେ। ମୁଁ ସୁନ୍ଦର କ୍ଲିପ୍ ଗୋଟେ ନେଇଯାଇଥିଲି ଆର, ତ ଭଲ ଲାଗିଲା ତ ସେଥିପାଇଁ। ଆଉ ଜଷ୍ଟ ଖରା ପଡ଼ୁଥିଲା ତ ସକାଳୁ ସକାଳୁ, ତ ସେଥିପାଇଁ ଗୋଟେ ସୁନ୍ଦର ଭ୍ୟୁ ଆସୁଥିଲା। ତ ତାପରେ ମୁଁ କିଛି ସମୟ ପାଇଁ ମୋ କୋଟି ବାଛୁରୀ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରୁଥିଲି। ଯେହେତୁ ଏଇଟା କିଛି ମିଳେନି ଗାଁରେ, ମାନେ ସହରରେ, ତ ସେଥିପାଇଁ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି, ତାକୁ ଖାଇବାକୁ ଦେଉଥିଲି। ତ ଖାଇ ଖୁଆ ସାରିକି ଆସିକି ଦେଖିଲା ବେଳକୁ ଏଠି ମାମୁଁ ଝିଅ ବସିକି ଖଜୁରୀ କୋଳି ଯାହା ହେଇଥିଲା ତାକୁ ସବୁ ବାଛି ଦେଉଥିଲା, ଆଉ ମୁଁ ଆସିକି ତା ସହିତ ଟିକେ ଲାଗି ପଡ଼ିଥିଲି। ଆଉ ଯେହେତୁ ମାନେ ବହୁତ ସାରା ପାଚି ହେଇଥିଲା, ତ ତାକୁ ଏକା ସହିତ ଟିକେ ଲାଗି ପଡ଼ିକି ଦୁଇ ତିନି ଜଣ କରିଦେବା, ତ ସେଥିପାଇଁ ତ ବାଛି ଦେଉଥିଲା। ଆଉ ଏଇଟା ବହୁତ ସାରା ଲୋକ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଥିଲି, ଯେହେତୁ ମାନେ ବହୁତ ସାରା ଲୋକ କମେଣ୍ଟ କରିଛନ୍ତି କି ଆମକୁ ବି ଖଜୁରୀ କୋଳି ଦରକାର। ଆଉ ମୋତେ ବହୁତ ସାରା କଲ୍ ଆସିଛି କି ଖଜୁରୀ କୋଳି ଆମକୁ ବି ଦରକାର, ନିହାତି ଆମ ପାଇଁ ଆଣିବ। ସେମାନେ ଦେଖିକି ବି ଭିଡ଼ିଓରେ ମୋତେ ନିହାତି କହିବେ। ଆଉ ଲିଟରାଲି ମାନେ ବହୁତ ଟେଷ୍ଟି ବି ଲାଗୁଥିଲା, ମାନେ ପୁରା ପାଚି ଯାଇଥିଲା। ଆଉ ମୁଁ ତ ମାନେ ସକାଳୁ ଉଠିକି ମୁଁ ବୋଧେ ଖାଲି ତାକୁ ହିଁ ସକାଳୁ ସାରା ମୁଁ ତାକୁ ହିଁ ଖାଉଥାଏ ବସିକି, ଏତେ ଭଲ ଲାଗୁଥିଲା। ତ ମାନେ 6-7ଟା ପେନ୍ଥା ଅଜା ନେଇକି ଆସିଥିଲେ, ତାହେଲେ ଭାବନ୍ତୁ ତାହେଲେ କେତେ ହେଇଥିବ। ଆହୁରି ଯାହା ପାଚି ନଥିଲା, ଯାହା ସମସ୍ତଙ୍କୁ ବାଣ୍ଟାଗଲା। ଏମିତି ସବୁ ବସିକି ଆମେ ବହୁତ ଖାଉଥାଏ। ମାନେ ଏତିକ ଭାବନ୍ତୁନି, ମାନେ ଆହୁରି ଆମେ ଗୋଟେ ଢମାର ଢମେ ଅଲରେଡ଼ି ରଖି ସାରିଛେ ବଡ଼ ଢମାରେ, ତ ଆହୁରି ମାନେ ତସଲାରେ ରଖିଛେ। ଆଉ ଏତିକ ଆମେ ଲାଷ୍ଟରେ ଆଣିଲେ, ମୁଁ କହିଲି ଗୋଟେ ଭିଡ଼ିଓ କରିଦିଏ। ତ ଏତିକ ଆମେ ଲାଷ୍ଟରେ କରିଛେ, ମାନେ ସମସ୍ତେ ଖାଇ ଖାଇକି ଲାଷ୍ଟରେ ଏତିକ ହିଁ ବଞ୍ଚିଥିଲା। ତାପରେ ଆଉ ମୋ ମାମୁଁ ପୁଅକୁ ଟିକେ ଦେଖନ୍ତୁ, ସମସ୍ତଙ୍କୁ ନେଇକି ବାଣ୍ଟିବାରେ ବ୍ୟସ୍ତ ଅଛି।
ଅଳ୍ପ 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 ପକେଇଦେଲା।
କହୁଛି ଆମ ତୁ ଟିକେ ଖା, ମୁଁ ଟିକେ ଖାଇମି।
ମାନେ ଖାଉଛି।
ତା ଭଉଣୀକୁ ଦଉଛି, ସେ ମୋତେ ଦଉଛି।
ତୁ ଦିଟା ଖା।
ମାନେ ଏଇ କୋଳି ଗୁଡ଼ାକ ମୁଁ ଏବେ ମୋ ମାମୁଁ ନେଇକି ଆସିଲେ ମାର୍କେଟରୁ। ତ ଏ କୋଳିଟା ଆପଣମାନେ ଖାଇଛନ୍ତି କି ନାହିଁ କହିବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ଆଜି। ତ ଏଇଟା ପୁରା ଲିଚୁ ଭଳିଆ ହେଇଥାଏ ଆଉ ପୁରା ତା ଭିତରୁ ଗୋଲ୍ଡେନ୍ କଲର୍ ବାହାରିବ। ମୁଁ ତ କେବେ ଖାଇନାହିଁ ୟାକୁ। ଦେଖନ୍ତୁ, ଏମିତି ହିଁ ବାହାରିଛି। ଆଉ ମୁଁ ଏଇଟା ଖାଇକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗେ। ଏଇଟା ଟିକେ ଖଟା ଲାଗେ ବୋଲି କହୁଛନ୍ତି। ପୁରା ହଳଦିଆ ହଳଦିଆ ବାହାରିଛି।
कैसा लगता है? अच्छा ना?
ଟିକେ ଆକୁ ଲୁଣ ଦେଇ ଖାଇବେ, ଭଲ ଲାଗିବ। ତା ମଞ୍ଜିଟା ପୁରା ଲିଚୁ ଭଳିଆ ହେଇଥାଏ, ସାନଟେ ହେଇଥାଏ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଆପଣମାନେ ଯଦି ଖାଇଥିବେ ମୋତେ କମେଣ୍ଟରେ କହିବେ। କୋଳିର ନାଁ କିଏ ଜାଣିଥିବେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ।
ଖାଇକି କୁହ।
ଟେଷ୍ଟ ମୁଁ ଟିକେ ପିଇ ଦଉଛି ମାଜା। ଟୁନୁ, କ'ଣ ଖାଉଛ? ଥଣ୍ଡା। ଥଣ୍ଡା ଖାଉଛ ନା? ଓହୋ।
ଥଣ୍ଡା ପିଇନି।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। କିଏ ଆଣିଥିଲେ? ହଁ, କୋଳି ଆଉ ସେ ଯେ କୋଳିଟା ଆଉ ମାଜା ଆମେ ତ ସମସ୍ତେ ପିଇ ସାରିଲେ, କେମିତି ମଜା କଲେ ଦେଖିଲେ। ତ ତାପରେ ଆମେ ବସି ଯାଇଥିଲୁ ଦ୍ୱିପହରେ ଖାଇବା ପାଇଁ। ତ ଆଜି କଳା ମାଛ ଝୋଳ ହେଇଥିଲା। ମୁଁ ତ କଳା ମାଛ ଝୋଳ ଖାଏନି, ତ ସେଥିପାଇଁ ମୁଁ ସୋୟାବିନ୍ କେମିତି ନା କରିଛି ଦେଖୁଛନ୍ତି ନା। ତ ତାପରେ ଖାଇ ପିଇ ସାରିଲାକୁ 4ଟା ବେଳ ହେଇଯାଇଥିଲା। ଆଉ ମାଇଁ ଏଠି ଚୁନା କୁଟତେ ଲାଗିଯାଇଥିଲେ, ଯେହେତୁ ଆମର କ'ଣ ହେବ, ରଜ ଆସିଲାନି, ତ ତା ପରଦିନ ପିଠା ହେବ କି ନାହିଁ, ତ ସେଥିପାଇଁ ମାଇଁ ଚୁନା କୁଟତେ ଲାଗିଯାଇଛନ୍ତି। ଯେହେତୁ 2 କିଲୋ ଅଢ଼େଇ ନା 2.5 କିଲୋ ପାଖାପାଖି, ହଁ, ଚୁନା କୁଟା ହେଉଥିଲା, ତ ସେଥିପାଇଁ ବସିତେ ଚୁନା କୁଟା ଯେଉଁ ସନ୍ଧ୍ୟା ହେଇଯିବ ତ ସନ୍ଧ୍ୟା ଦେବେ, ସେଥିପାଇଁ ଟିକେ ଶୀଘ୍ର କୁଟି ଦେଉଥିଲେ। ମୁଁ ଟିକେ ହେଲ୍ପ କରିଦେଉଥିଲି, ଚୁନା ଚଲେଇଦେଲି। ତାପରେ ଆଉ ଯେହେତୁ ବସ୍କା, ତ ସେଥିପାଇଁ ମୁଁ କହୁଛି ମୋତେ ଦେଖାନି, ସିଏ ମୋତେ ବାରମ୍ବାର ଭିଡ଼ିଓ କରୁଥିଲା, ତ ମୋତେ ଦେଖାଉଛି ବାରମ୍ବାର। ଏଇ ଭିତରେ ଏମିତି ହସ ମଜା କରି କରିକା ଆମର ଚୁନା କୁଟା ସରିଗଲା। ତ ମାଉସୀ ତାପରେ ଆସିଯାଇଥିଲା। ମୁଁ ଏମିତି ବନ୍ଧୁ ଆସ କହିକି ତାଙ୍କୁ ଚିଡ଼ଉଛି। ଯେହେତୁ ମୁଁ ଜାମୁକୋଳି ବର୍ଷର 2-3 ଥର ଖାଇ ଦେଇଥାଏ, ମାମୁଁ ଘର ଯେହେତୁ ହେଇଥାଏ, ତ ମାମୁଁ ଘର ଏଥର ଗଛଟା ଭାଙ୍ଗି ଦେଇଛି ଯେହେତୁ ଆଉ ଜାମୁକୋଳି ନାହିଁ, ତ ମୁଁ ଏଥର ଜାମୁକୋଳି ମୁଁ ଜମା ବି ଖାଇନାହିଁ। ସେଥିପାଇଁ ମାଉସୀ ଘର ହେଇଥିଲା ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ପକେଇଥିଲି, ଦେଖିଥିବେ ଆପଣମାନେ। ତ ତାପରେ ଜାମୁକୋଳି ଯେହେତୁ ହେଇଥିଲା, ମୁଁ କହିଲି ତୁ ନେଇକି ଆସିବୁ।
ଆଉ ଏତିକ ନେଇକି ଆସିଥିଲା। ମୁଁ ଆଗେ ଢାଳି ଦେଇକି ମୁଁ କହିଲି, ମୁଁ ଯାଇ ଆଗେ ଖାଇବି।
କେତେ ଦିନ ଆଶା।
ଦେଖୁନାହାନ୍ତି, ମୁଁ ଖାଲି ଜାମୁକୋଳି ଖାଇବା ପାଇଁ ଏକଲା ବୋଧେ ଏକ୍ସାଇଟେଡ଼ ଅଛି। ଆଉ ଜାମୁକୋଳିଟା କେତେ ଜୁସି ହେଇଛି ଦେଖୁନାହାନ୍ତି, ପୁରା ମାନେ ପାଚି ଯାଇଛି, ଆଉ କହିବାର ନାହିଁ। ମୁଁ ଲାଳ ଗଲାଣି। ମୁଁ ଯାଇ ଆଗେ ଧୋଇ ଧୁଆକି ଲୁଣ ଲଙ୍କା ନେଇକି ଆସିଗଲି। ତ ସେଟା ରେଡ଼ି କରିଦେଇକି ଆସିକି ମୁଁ ଆଗେ ଗୋଟେ ଖାଇଦେଲି। ତାପରେ ପିଜୁଳି ବି ନେଇକି ଆସିଥିଲା। ଆଉ ସିଏ ପୁରା ତାଙ୍କ ଘରୁ ଗଛରୁ ଚଢ଼ିକି ମାଉସୀ ପୁଅ ନେଇକି ଆସିଛି ଆମ ପାଇଁ ପିଜୁଳି ଖାଇବା ବୋଲି। ଆଉ ତା ଭିତରେ ଗୋଟେ ଆମ୍ବ ବି ନେଇକି ଆସିଛି। କହିଲା ଭଉଣୀମାନେ ଅଛନ୍ତି, ଖାଇବେ। ତାର ଟିକେ ଏତେ ଭାବ, ତାକୁ ମୁହଁ ଦେଖେଇଲାକୁ ସେ ଜମା ଦେଖେଇବନି, ଖେନ୍ତେଇବ। ତାର ଏଇସବୁ କାମ ତାର ଖାଲି। ତାର ଆଗକୁ ଦେଖିବେ ତା ଭିଡ଼ିଓରେ ସେ ସବୁ କ'ଣ କ'ଣ କରୁଛି ସବୁ ଖାଲି ହରକତ। ସିଏ ବି ସେଇ କୋଳି ନେଇକି ଆସିଥିଲା। ତା ବାପା ଯେହେତୁ ଆଣିଥିଲେ, କେଠି ଯାଇଥିଲେ, ତ ସିଏ ବି ସେଇ କୋଳି ନେଇକି ଆସିଥିଲା ହେଲା, ମାନେ ମୟୂରଭଞ୍ଜ ସାଇଡ଼ରୁ ନେଇକି ଆସିଥିଲା ହେଲା। ସିଏ ବି ସେଇ କୋଳି ଆଣିଥିଲା। କହିଲା, ତମେ ଦିଦି ଖାଇବ ନା? ମୁଁ କହିଲି, ମୁଁ ଏଇଟା ସକାଳୁ ଖାଇଛି। ଆଉ ଲୁଣ ଲଙ୍କା ଦେଇକି ମୁଁ ଖାଇଥିଲି ସେତେବେଳେ, ସିମ୍ପଲ୍ ଖାଇଥିଲି। ଏବେ ଲୁଣ ଲଙ୍କା ଦେଇକି ଖାଇଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଟିକେ ଖଟା ଲାଗୁଥିଲା, ବାକି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଟିକେ ପିଜୁଳି ବି ଧୋଇ ଧୁଆକି ଆଣିକି ଲୁଣ ଲଙ୍କା ଦେଇକି ସେଇଠୁ ଖାଉଥିଲୁ। ଆଉ ସମସ୍ତେ ସେଠି ବସିକି ଆଉ ମାନେ ସହିପାରିଲେନି, ସମସ୍ତେ ବସିକି ଗ୍ରୁପ୍ ହେଇକି ଖାଉଥିଲେ।
ୟାଙ୍କ ଗଛ ଗୁଡ଼ା ସେଟା ତା ସାନ ଆଈ, ସାନ ଜେଜେମା ଘର। ମୁତୁନୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ, ଖାଇଦେ। ଆଉ ଆମକୁ ତ ଭଲ ଲାଗୁନି, ଟିକେ ଫସ୍କା ଲାଗୁଛୁ ଆଙ୍କ ଗଛ ପଡ଼ା ପୁରା ଯେମିତି ଫସ୍କା ଲାଗିଲା ଯେହେତୁ, ସେଥିପାଇଁ ଆମେ ମଞ୍ଜି ଛଡ଼େଇ, ମାନେ ତା ଉପରେ ଚୋପାଟା ଛଡ଼େଇ ଦେଲେ। ତାପରେ ଆମେ ମଞ୍ଜିଟା ଖାଉଛେ। ଏମିତି ଯେଟା ଫସ୍କା ଲାଗିବ, ଏମିତି ଖାଇବେ ହେଲା।
ତ ତାପରେ ଏଠି ମାନେ ପିଠଉ ଗୋଳେଇବା ପାଇଁ ଆଣ ଏଟା ହୁଏ। ତ ଆଣ ଗୋଳା ଚାଲିଛି, ମାଇଁ ଆଣ ଗୋଳଉଛନ୍ତି। ଆଉ ଆଣ ଗୋଳେଇ ଗୋଳା ସାରିକି ମାଉସୀକୁ ଏଠି କୁହାଗଲା ଚୁନା ଗୋଳେଇବା ପାଇଁ ତା ଭିତରେ। ତ ତାକୁ ସେ ଗୋଳେଇ ସାରିଲା ପରେ ମୁଁ ଏଠି ଆମ୍ବ ସରବତ କରିବା ପାଇଁ ଲାଗି ପଡ଼ିଥିଲି। ଯେହେତୁ ଆଉ ଗୋଟେ, ମାନେ ଗୋଟେ ଗଛର, ଆମ୍ବ ଗଛର, ମାମୁଁ ଘର ଗୋଟେ ହିଁ ଆମ୍ବ ଥିଲା, ସେଇଟା ହେଉଛି କଞ୍ଚା ଥିଲା। ତ ତାକୁ ଟିକେ ମିଠା ଆମ୍ବ ଯେହେତୁ ଥିଲା, ସେ ଆମ୍ବ ଟିକେ ଜୁସ୍ କରିଦେଲି ସମସ୍ତେ ପିଇବେ ବୋଲି। ଆଉ ଯେହେତୁ ଥକି ପଡ଼ିଥିଲେ ସମସ୍ତେ, ଖରା ଟିକେ କରିଥିଲା, ତ ସମସ୍ତଙ୍କୁ ଟିକେ ଆମ୍ବ ଜୁସ୍ ଦେଇ ଦେଇଥିଲି। ଆଉ ସମସ୍ତେ ଖାଇକି ବି ଭଲ କହିଲେ। ମୁଁ ତ ସବୁବେଳେ କରେ। ଆଉ ତାପରେ ଏଠି ଭୋଗ ବଣ୍ଟା ହେଉଛି, ଦେଖ ଟିକେ। ୟାର ତ ସବୁବେଳେ ଖେନ୍ତେଇବା ଯିବନି, ଦେଖୁନାହାନ୍ତି ତାର ଖେନ୍ତଉଛୁ। ତାପରେ ଖେନ୍ତେଇ ସାରିକି କହୁଛୁ ହଁ ଭଲ ଲାଗୁଛୁ ବୋଲି। ତାପରେ ମୁତୁନୁକୁ ଦେଖୁନାହାନ୍ତି, ସିଏ ରଖାଉଛୁ, କହୁଛୁ ହଁ ଭଲ ଲାଗୁଛୁ। ତାପରେ ମାମୁଁ ଝିଅକୁ ଦେଲି, ହଁ ତାକୁ ସବୁବେଳେ ଭଲ ହିଁ ଲାଗେ ମୁଁ ଯାହା ଦିଏ। ତାପରେ ଏଠି ଭୋଗ ବଣ୍ଟା ହେଉଛି, ଆମେ I mean ସୁନୁ ପାମ୍ପୁଡ଼ି, ତ ତାକୁ ବଣ୍ଟା ହେଉଛି ସମସ୍ତେ ଖାଇବେ ବୋଲି। ଯେହେତୁ ମା ନେଇ ଆସିଥିଲା, କହିଲା ଆଉ ସୁନ ପାମ୍ପୁଡ଼ିଟା ଆମର କେହି ଖାଉନାହାନ୍ତି, ଆଉ ସେରକ ରହି ରହିକା ତାକୁ ସେ ମିଠା ତାର ଛାଡ଼ି ଯାଇକି ତାକୁ ଫିଙ୍ଗାଯାଏ। ଦେଇକି ସମସ୍ତଙ୍କୁ କହିଲା ନେଇଯାଇ ସମସ୍ତେ ଖାଇବେ ସେଠି ଗଲେ, ଆମେ ଏଠି ତ କେହି ଖାଉନାହାନ୍ତି, ମିଶିକି ସମସ୍ତେ ଖାଇଦେବେ। ତାପରେ ମାଇଁଙ୍କୁ ଦେଲେ, ମାଇଁ କହିଲେ ଭଲ ଲାଗୁଛି। ଅଜା ତାଙ୍କର ଖାଇବେନି କହିଲେ।
ଏଇ ପିଇବନି ନା? ହଉ, ସୁନ ପାମ୍ପୁଡ଼ି ଟିକେ ଖାଇଦିଅ, ନ ଖାଅ ତମର ପୁରା ଦେହ ଖରାପ ହବ। ଗେଲି ଭୋଗ ଖାଉଛି ନା କିସ? ମାଇଁ, ଟିକେ ଭୋଗ ଖାଅ। ନା, ସେଇଟା ଆମର ଭୋଗ। ଦେଖୁନ ଭୋଗ ଏଇନା ଏଟା ତିନି ଭାଗ, ସେଠି ଭୋଗ ଚାଲିଛି ସମସ୍ତଙ୍କର। କେମିତି ଲାଗୁଛି ସୁନ ପାମ୍ପୁଡ଼ିଟା? କି ଟେଷ୍ଟ ଦେଖୁଛୁ ତ? ଏଇଟା ଦୋକାନୀର କମାଲ। ହଁ, ତମେ ତ ଆମ୍ବ ଜୁସ୍ଟା ଖାଇଲନି। ଲାଷ୍ଟ ସେ ମାନେ ଖରା ଦିନିଆ ଚାଲିଯିବ, ଆମ୍ବ ପାଚିଛି, ଲାଷ୍ଟ ହଉଛି ନା। ଆମେ ଲାଷ୍ଟର କରିକି ଖାଇଲେ, ଦେଖିଲାକୁ ଅଜା ତାଙ୍କର ଖାଇଲେନି। ହଉ, ନ ଖାଆନ୍ତି, ଆମେ ଖାଇଦେଲେ। ଆଉ ହେଇଗଲାଣି। ଏବେ ମୁଁ ଆମ୍ବ ଜୁସ୍ଟା ପିଇକି ମୋର ସନ୍ଧ୍ୟା ବେଳଟା ଖତମ କରିବି। ମୁଁ କରୁଛି, ଭଲ ଲାଗିବ ନା?
ରାତିରେ କିଛି ଖାଇବନି।
ହୁଁ ହୁଁ ପୁରା ଏଇ ବର୍ଷର ଲାଷ୍ଟ ଆମ୍ବ ଜୁସ୍ଟା ହେଲା, କଞ୍ଚା ଆମ୍ବ ଜୁସ୍ଟା ହେଲା। ତ ସେଥିପାଇଁ ଏଇଟା ଲାଷ୍ଟ କରିକି ଆମେ ସରେଇଦେଲେ। ଗୋଟେ ଆମ୍ବ ହିଁ ହେଇଥିଲା। ତୋର ସହିତ ଲାଗିବା, ମୁଁ ଆମ ପୁଅ ସହିତ ଦେଖିବେ ତ ସେ କେମିତି କେମିତି ହବ। ସେ କଂସାଟା ଟିଆରେ ସରଳ ବଣି ଖାଉଛି ନା। हम ଖାଇ ଦିଏଙ୍ଗେ। ପଡ଼ଯିବୁ, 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 ପଡ଼ଯିବୁ। ଆଉ ଜଣେ ଆସିକି ଆମ୍ବ ମାଗୁଛି। ହା ହା ହା, ମୁଁ ଖାଇଦିଏ, ଖାଇଦିଏ, ମୁଁ ଖାଇଦିଏ ଟିକେ। ତୁ ଆମ୍ବ ପିଇବୁ ନା? ଆମ୍ବ ଜୁସ୍ ପିଇନୁ କି ତୁ? ତୁ କେଇଠି ଥିଲୁ? ଚାଲ ଚାଲ, ପିଇବୁ, ଚାଲ। ଦେ ତୁ ଲାଷ୍ଟ କେଇଠି ଯାଇକି ବାହାରେ ବୁଲୁଥିଲା, ଦେଇ କହୁଛି ମତେ ଟିକେ ଦିଅ। ଟେଷ୍ଟି ନା? କେଠି କଲେକ୍ଟର କାମ କରତେ ଯିବ କି? ଓକେ।
ଏଠି ମାଇଁ ଅଦା ରସୁଣ ଛଡ଼ାଉଛନ୍ତି, ଆଉ ଏଠି ଗୁଲୁ ଏଠି ପିଆଜ ଛଡ଼ାଉଛୁ, ମୁଁ ଏଠି ବସିକି ଭିଡ଼ିଓ କରୁଛୁ। ଗୁଲୁ, ଟିକେ ଅନା ନା, ତେରକୁ ଭୂତ ଭଳିଆ ଦେଖାଯାଉଛି।
हेलो फ्रेंड्स, राधे राधे।
ଏଇଠି ମୁଁ ଗୁଡ଼ ବସି ଦେଖିଲି।
ତ ଭାଇ ଭଉଣୀ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିସାରିକି ସନ୍ଧ୍ୟାବେଳେ କେମିତି ଦେଖିଥିଲେ ନା କେମିତି ହେଉଛନ୍ତି ସେମାନେ। ତାପରେ ଏଠି ସନ୍ଧ୍ୟାବେଳେ ଯେହେତୁ ଆମର ସଣ୍ଡେ, ମଣ୍ଡେ, ଟ୍ୟୁସଡେ ଆଇଁଷ ଖିଆଯିବନି, ତ ସେଥିପାଇଁ ଖାଇ ଦେଇଥିଲେ ଆମେ ଶନିବାର ଦିନ କରିକି। ମାମୁଁ ଯେହେତୁ ପଛରେ ଆସିଲେ, ତ ସେଥିପାଇଁ ତାଙ୍କୁ ଆମ୍ବ ଜୁସ୍ଟା ଦିଆଗଲା।
ମାମୁଁ ରିଆକ୍ସନ ଦେଲେ।
ସେ କେମିତି ରିଆକ୍ସନ୍ ଦେଲେ ଟିକେ ଆପଣମାନେ ଦେଖିଲେ ତ।
ମସଲାରେ ଆମର ଗୋଟେ ବିଲାତି ପଡ଼ିବ କି? ହଁ, ବିଲାତି ରେଟ୍ ଅଛି ନା, ପକେଇବାନି ଆମର।
କିସ ବନାଉଛ?
ମାଛ।
ଆଉ ଟିକେ ଲଙ୍କା ଦରକାର ନା?
ଲଙ୍କା ଆମେ ଲଙ୍କା ପକେଇନେ ତ, ଲଙ୍କା ଟୋପେ ବି ପକେଇନେ।
ହଁ, ଗୋଟେ କଞ୍ଚା ଲଙ୍କା ଯେ ଗ୍ରାଇଣ୍ଡିଙ୍ଗ କରିଥିଲି ଯୋଉ।
ମୁଁ ତ ଲଙ୍କା ପକେଇନି।
ଚୁଲି ପାଖରେ ପୁରା ଚିକେନ୍ କଷା ଖାଇବା ପାଇଁ ସମସ୍ତେ ପୁରା ରେଡ଼ି ହେଇକି ବସନ୍ତି। ଦେଖିଲାକୁ ଚିକେନ୍ କଷା ନ ହେଇଥାଉ, ମାନେ ମସଲା ଏବେ ଷ୍ଟାର୍ଟ ହେଲା, ପିଆଜ କଷା ଚାଲିଛି, ତ ସେମାନେ ବସିଗଲେଣି ଖାଇବେ ବୋଲି।
ଚୁଲି ପାଖରେ ସମସ୍ତେ ବସିଯାଇଛନ୍ତି।
ହଜମିଲା ଆଣିଥିଲା, ହଜମିଲା ଖାଇତେ ବସିଗଲେଣି। କିସ କହିବୁ ଛୁଆ ଗୁଡ଼ାକୁ।
ହେଇ ଆମର ଟମାଟୋ ବଦଳରେ କାଶ୍ମୀର ପଡ଼ିଲା।
ଆଉ ସମସ୍ତେ ମାନେ ବସିବା ପାଇଁ ବାଡ଼ିଆ ପିଟା ଲାଗି ପଡ଼ୁଛନ୍ତି।
ଯାବତୀୟ ମସଲା ପଡ଼ିକି ଘାଣ୍ଟ ଚାଲିଲା। ଆମ ଚୁଲିରେ ରନ୍ଧା ହଉଛି, ପୁରା ଅଲଗା ଟେଷ୍ଟ ନା। ଚିକେନ ମସଲା, ଆମର ଚିକେନ ହଉଛି, ଆମର ମିଟ୍ ମସଲା ପଡୁଛି। ଆପଣଙ୍କର ପଡ଼େ କି ସିଆଡ଼େ? ଆଳୁ ଫାଳୁ ଆମର ସବୁ ପଡ଼ିଗଲାଣି, ହେଲା, ଶୁଣୁଛ ନା? ଆଉ ଚିକେନଟା ଏବେ ପଡ଼ିବ, ଦେଖିବ। ହଁ, ଚିକେନଟା ଆସିଗଲା। ଏବେ ଦେଖା ଟିକେ ଚିକେନଟା ଦେଖିବା। ହଁ, ଏବେ ପକେଇଦେ। ଚିକେନ, ଦେଶୀ ଚିକେନ ନା ମିଛ? ଗେଲି ବି ରନ୍ଧା ଫନ୍ଧା ଶିଖିଛୁ ବୋଧେ ଟିକେ ଟିକେ। ଚିକେନ ପଡ଼ିଗଲା ଫାଇନାଲି। କରେଇରେ ଆମର ଗୋଟେ ଗୋଟେ ହ୍ୟାଣ୍ଡେଲ ନା, ଗୋଟେ ଗୋଟେ ହ୍ୟାଣ୍ଡେଲ ନାହିଁ, ଷ୍ଟାଇଲିଶ କରେ। ପୁରା ବର୍ଷା ପାଗର ଚିକେନ କଷା ରୁଟି। ପିଆଜ ଗାର୍ନିସିଂ ହଉଛି, କଞ୍ଚା ପିଆଜ। ଏବେ କଞ୍ଚା ପିଆଜ କେନ ପକେଇଦେଲ? ଭଲ ଲାଗିବ କି ମ୍ୟାମ୍? ଏବେ କଞ୍ଚା ପିଆଜ ଭଲ ଲାଗିବ ନା? ଏ ଢାଙ୍କୁଣା ଛୋଟ ପଡ଼ିଯାଉଛି। ବର୍ଷା ପାଗରେ ଚିକେନ କଷା। ମାଂସ ପ୍ରସ୍ତୁତି କଷାକଷି ହେଇଗଲାଣି, ଆଉ ଏମାନେ ପୁରା ଖାଇବ ବୋଲି ଆସିଲେଣି।
ଆମେ ତ ଗାଲୁ ଗାଲୁ କରି ଖାଇ।
ଏଇ ଖାଇବ ନା? ହଁ, ଇଏ ନା ସିଏ?
ଏଇ ବଦମାସ।
ଇଏ।
ତ ତାପରେ ଏଠି ମୁଁ କ୍ଷୀର ପିଇ ଦେଇଥିଲି, ଯେହେତୁ ଚିକେନ୍ ଖାଇବି କ୍ଷୀର ପିଇ ପାରିବିନି, ସେଥିପାଇଁ ଦେଶୀ ଗାଈ କ୍ଷୀର ତ କେମିତି ମିସ୍ କରିଦେବି, ତ କ୍ଷୀର ପିଇ ଦେଇଥିଲି।
ମତେ ଆଗେ ଦେଇଥାର।
ତାପରେ ଏଠି ଦେଖୁନାହାନ୍ତି ଦୁଇଟା ବିଲେଇ କେମିତି ମୁହାଁମୁହିଁ ହେଇକି ବସି ଯାଇଛନ୍ତି ବର୍ଷାରେ।
ଦି ଜଣ ସତରେ ଠେକୁଆର ଦେଖାଯାଉଛି। ହଁ, ତାର ଫଟୋ ଉଠେଇ ଦେଇଛି ସାଙ୍ଗ।
ତ ତାପରେ ଏଠି ମୋ ମାମୁଁ ପୁଅ ଆଣିକି ଦେଉଛି ସମସ୍ତଙ୍କୁ ଖାଇତେ।
ହଁ, ଦେଖାଉଛୁ, ତୁ ଗୋଟେ ଦେଖୁଛୁ।
ସେ ଚିକେନ୍ ନା ମଟନ୍ ରାନ୍ଧିছে ସେ।
ଆମ ଚିକେନ କଷା ରେଡି। ଗୁଡ ଗୁଡ ବାହାରିଲା।
ତାପରେ ଚିକେନ୍ କଷା କାଢ଼ିଦେଲେ ମାମୁଁ।
ଦିଟା ଗୁଡ। ମୁଁ ଖାଇମିନି, ମୁଁ ଏକାଥରେ ଖାଇମି ଝୋଳର। ମତେ ଚିକେନଟା ଖାଇତେ ବେଶୀ ଭଲ ଲାଗେନି। ଝୋଳର ଫେର ଖାଇବୁ, କଷାର ଫେର ଖାଇବୁ।
କେଦିନ ଖାଇ।
କେତେଦିନ ଖାଇନି ନା, ତୁ ଖା, ମୁଁ ଖାଇମିନି। ରେଡି ଚିକେନ କଷା। ଏଇ ତମେ ଜଣେ ପରା ଖାଇବନି କହୁଥିଲ ବେ, ଦି ଜଣ ନା ତ ତମେ ପରା ଖାଇବନି କହୁଥିଲ ବେ। ଆଗେ ବସିକି ଖାଇତେ ନା ଗଲେଣି। ମୁଦ୍ରା, ତମେ ଖାଇବନି ପରା କହୁଥିଲ। ହଁ ହଉ, ତମେ ଖାଅ। ତମେ ଗେଲି ଖାଇବନି ନା? ଖାଅ, ତମେ ନ ଖାଇନେ ହବନି। ଗୁଡ଼ଟା କିଏ ଖାଇବ ଫାଇନାଲ?
ମୁଁ ଖାଇବି।
ଏଠି ରୁଟି କରା ଆମର ସରିଗଲାଣି। ମୁଁ ତାପରେ ଟିକେ ଭିଡ଼ିଓ କରିଦଉଥିଲି।
ମାଇଁ ଆଉ ମାଉସୀ ଅଧା ବେଲି ଦେଇଥିଲା, ମାଇଁ ବେଲୁଛନ୍ତି।
ମାଂସ ପୁରା ରେଡି।
ତାପରେ ମା ସେକୁଥିଲା ଟିକେ ଆସିକି।
ଉଠ ଉଠ।
ତାପରେ ଏଠି ଚିକେନ୍ ହେଇଗଲା ଯେହେତୁ ମାଇଁ ନେଇଗଲେ।
ଏବେ ଅଷାଢ଼ୁଆ ପଡ଼ିଯାଇଛି ନା ଚୁଲ।
ଅଷାଢ଼ୁଆ ଗୋଟେ ଭିତରେ ପଡିଥିଲା।
ଅଷାଢ଼ୁଆ ଖାଲି ଅଛି, ଆଳୁ ନାହିଁ। କାହିଁକି ଆଳୁ ତ ପଡୁନି?
ଏଠି ପୁରା ଚିକେନ୍ ସମସ୍ତଙ୍କ ପାଇଁ ଭାଗ ହେଇଯାଉଥିଲା, ଯେହେତୁ ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ କେମିତି ବଢ଼ା ହେଇଛି ଦେଖିଛନ୍ତି ନା।
ଦି ଭଉଣୀ ଶୋଇଯାଇଛନ୍ତି, ଶୋଇକି ଗୁଡ଼ ଉପରେ ଗୁଡ଼ ପକେଇକି ମୋବାଇଲ ଦେଖା ଚାଲିଛି। ତମେ ଜଣେ ଖାଇବନି କି? ଏଠି ପୁରା ଖିଆ ପିଆ ବ୍ୟସ୍ତ। ଅଜା ପୁରା ଖାଇ ଦେଇଛନ୍ତି, ସେ ଟିକେ ଖାଲି ବାପା ବାଧ୍ୟ କଲେ ଖାଉଛନ୍ତି ଚିକେନ। ତାପରେ ଏଠି ମୋର ବଢ଼ା ହେଇଛି, ପୁରା ଏଠି ଲମ୍ ତମ୍ ବସିଯାଇଛି। ମାମୁଁ, ବାପା, ଛୁଆ। ଆମ ଛୁଆ ମୋବାଇଲ ନ ଦେଖି ସେ ଖାଇପାରିବନି। ଓଇ, ତମେ ଖାଇବନି କି? ହେଁ, ଶୀଘ୍ର ଦେଖୁଛୁ ଦେଖୁଛୁ ନା? ଖାଅ, ଦି ଜଣ ଖାଅ ବେ। ତାର ଭଲ, ତାର ତ କିଏ ଗୋଟେ ଖୋଇଦେଲେ ତାର ବଢିଆ। ସେ ତ ମୋବାଇଲ ଦେଖୁଥିବ, ଖାଲି ଖାଉଥିବ।
ତାର ନିଜେ ଖାଇବ। ତାର ତ ଭଲ, ସେ ଗୋଟେ କିଏ ଖଇଦବ, ତାର ମୋବାଇଲ ଦେଖୁଥିବ। ସିଆଡ଼େ ଘୁଞ୍ଚ, ଘୁଞ୍ଚିକି ବସ। ମୋର ଖାଇବା ଷ୍ଟାର୍ଟ ହେଲା। ଟେଷ୍ଟି।
ଆଳୁ ପୁରୀ।
ଏ ଦଳା ନହେଲେ ହବନି। जी, आप कौन खा रही है?
ଚିକେନ।
कैसा लग रही है?
କମେଣ୍ଟ ମାଧ୍ୟମରେ ଜଣେଇବେ।
ଆପଣ କୁହନ୍ତୁ, ଚିକେନଟା କେମିତି ହେଇଛି? ଆପଣଙ୍କ ବଡ଼ ଭାଇ ରାନ୍ଧିଛନ୍ତି।
ବଢ଼ିଆ ଲାଗୁଛି।
ଆଉ ଏମାନେ ଆଙ୍କର ସବୁ ବଢ଼ା ହେଇକି ଅଛି, ଆଉ କେହି ଆସିନାହାନ୍ତି। ତୋତେ ଭୋକ ଲାଗିଲା, ତୋର ଖାଇକି
ଲାଗିଲା, ମୁଁ ତେଣୁକରି ଖାଇଦେଲି।
ବାସ୍। ଆଉ କାଲି ରଜଟା କେମିତି, ବର୍ଷା ଫର୍ଷା ହେଉଛି, ପାଗଟା କେମିତି ହେଉଛି ଦେଖିବା। ପାଗଟା ଅନୁସାରେ ସଜବାଜ ହେଇକି ବୁଲିବା ନା। ହଉ, ତୁ ଖାଇଦେ, ଆମେ ଖାଇସାରିଲେ ଶୋଇବା। ହଁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସେୟାର ଆଣ୍ଡ କମେଣ୍ଟ।
ଚାଲ, ଆଉ ମାଂସ ଖାଇଲେ ହଜମ ହବ ନା ନାହିଁ? ଚାଲ କରିବା।
ତ ବାପା କହିଲେ, ଖାଇସାରିଲା ପରେ କହିଲେ ହଜମ ହେବ, ସେ ଟିକେ ଜଲଜିରା ପାଣି କର। ତ ମାମୁଁ ଆଣିଥିଲେ ଜଲଜିରା, ତ ତାକୁ ଟିକେ ଜଲଜିରା ପାଣି କରିଦେଲେ। ଲୁଣ, ବିଟ୍ ଲୁଣ ପକାଇ ଦେଇକି, ଲେମ୍ବୁ ପକାଇ ଦେଇକି ଟିକେ ପାଣି କରିଦେଇଥିଲେ, ସମସ୍ତେ ପିଇ ଦେଇଥିଲେ। ମୋ ବାପା ଆସିକି ଛାନିଆ ହେଇଗଲେଣି କି ଆଉ ହେଲାଣି ନା ନାହିଁ, ଜଲ୍ଦି ଦିଅ, ଏତିକକୁ ବେଶକା କାହିଁ କରୁଛ, କମକା କର, ସେ ସବୁ କଥା କହିଦେଲେ।
ମାନେ ସ୍ପ୍ରାଇଟ୍
ଆଉ ମୁଁ କେମିତି ଘୁର ଦେଖୁଛି ନା, ନିଞ୍ଜା ଟେକ୍ନିକ୍। ତାପରେ ପାଣି ଢଳାଗଲା, ମାନେ ବହୁତ ବଢ଼ିଆ ଲାଗୁଥିଲା।
ଗୋଳେଇ ସାରେ ଆଗେ। ଆମର ପ୍ରସ୍ତୁତ ହେଇଗଲା ଜଲଜିରା ପାଣି। ଏବେ ନେଇକି ଆମେ ଫାଷ୍ଟ ମୋ ବାପାଙ୍କୁ ଆଉ ମାମୁଁଙ୍କୁ ଦେଇଦେବା। ସେମାନଙ୍କୁ ଖାଇକି ଟିକେ ତାଙ୍କର ବେଶିକା ହଜମ ହେବା ଦରକାର। ନେଇକି ଦେବା, ଚାଲନ୍ତୁ। କେମିତି ଲାଗୁଛି କୁହ? ଠିକ ଅଛି ନା? ଦିଅ ଜଲ୍ଦି, ମନା କରନି। କେମିତି ଲାଗୁଛି କୁହ ଆଗେ, ପିଇ ସାରୁନି କହିବେ ନା।
ଭାରି ସିଷ୍ଟମ ନାହିଁ, ପୁରା ନିଞ୍ଜା ଟିକେ।
ପିଇ ସାରି କହି। କେମିତି ଲାଗୁଛି ଚିକେନ କଷା ସହିତ ଜଲଜିରା ପାଣି?
ଭଲ ଲାଗୁଛି। ଚିକେନ କଷା ସହିତ ଜଲଜିରା ପାଣିଟା ଭଲ ଲାଗେ ନା। ଆଉ ଖାଇସାରିଲା, ଚିକେନ ଖାଇସାରିଲା ପରେ ଜଲଜିରା ପାଣିଟା ଖାଇଲେ ହଜମ ହେଇଯିବ।
ବାସ୍।
ହଜମ ଶକ୍ତି ବଢ଼ିଲା।
ଆଉ ଏମାନେ ସବୁ ତାଙ୍କ ଲାଷ୍ଟରେ ବସିକି ଖାଉଛନ୍ତି ଚାରି ଜଣ।
ଚାରି ଜଣ ଖାଉଛନ୍ତି, ରୁଟି ଖାଉଛନ୍ତି, ରୁଟି ସରୁନାହିଁ।
କେମିତି ଲାଗୁଛି? ଟେଷ୍ଟି ନା? ଖାଲି ମୋବାଇଲ ରହିଲା, ଆଉ ସେମାନେ ପିଇବେ ନେ, ତୋର ଅଧା ମୋର ଅଧା। ସେମାନେ ଚାରି ଜଣ ପିଇବେ ନା। ଚିୟର୍ସ, ପିଇଦେବା।
କିନ୍ତୁ କଲର୍ଟା ସିନା ଏମିତି ଦେଖାଯାଉଥିଲା, କିନ୍ତୁ ପାଣିଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଲେମ୍ବୁ ପଡ଼ିଥିଲା ନା ଜଲଜିରା ପାଣି, ସେଥିପାଇଁ ବହୁତ ଭଲ ଲାଗୁଥିଲା। କଲର୍ଟା ଏମିତି ଦେଖାଯାଉଥିଲା, ଭାବିବେନି ମାନେ ସମସ୍ତେ ମାନେ ଭଲ ଲାଗୁନି ବୋଲି କହୁଛନ୍ତି।
ଟିକେ କହ, କେମିତି ଲାଗୁଛି? ଟେଷ୍ଟି ତ?
ଭଲ ଲାଗୁଥିଲା ସତରେ।
ନା।
ମୁଁ ଆପଣମାନଙ୍କୁ ତ ଖାଇତେ ଦେଇପାରିବିନି, କିନ୍ତୁ ମାନେ ଅନୁଭୂତିରୁ କହୁଛି କି ଭଲ ଲାଗୁଥିଲା ବୋଲି।
ହଁ ନା, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଲଙ୍ଗ୍ ଭିଡ଼ିଓଟା ବହୁତ ଦିନ ହେଲା ଆଣିନଥିଲି, ତ ମୁଁ ଭାବିଲି ଏଇ ରଜରେ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ତ ରଜ ପୂର୍ବ ଦିନ ଆମେ କ'ଣ କ'ଣ ସବୁ କଲୁ, ପ୍ରଥମରୁ ସକାଳଠୁ ରାତି ପର୍ଯ୍ୟନ୍ତ ଦେଖେଇଲି। ତ ରଜ ଦିନ ବି ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଯଦି ଗୋଟେ ଦିନ ନହେଲା, ତ ମୁଁ 3 ଦିନର ଏକାଥରେ ଲଙ୍ଗ୍ ଭିଡ଼ିଓ ଗୋଟେ ନେଇକି ଆସିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ମାମୁଁ ଘର ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଆଉ ଇଏ ହେଉଛି ତ ମୋ ମାମୁଁ ଝିଅ, ଜାଣିଥିବେ। ଆଉ ଇଏ ସବୁ ମୋର ଆଜି ସବୁ ଭିଡ଼ିଓ କରିଛି। ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆମେ ବହୁତ ସାରା ମଜାମସ୍ତି କରିଛୁ। ରହୁଛି, ଜୟ ଜଗନ୍ନାଥ।